ଏ ପିଲା, ଭଞ୍ଜା ବଛରାକେ ଡାକିଛ। ଆର୍ ଏଇ ଗୁଲଗୁଲା।
ଭଗବାନ।
ମାମୁଁ, ନା ମାମୁଁ। ପିଲା ଗୋ, ଆମର ମନ ଚାହେଁ ନାଇଁ ରହିବାକେ।
ପିଲା ଯେତେକେ ପଳେଇ ଆସିଲା, ନନୀର ମନ ଖରାପ ହେଲା ନା। ମତେ ଛୋଟ ଗଳ୍ପ ନାଇଁ, ମତେ ଟିକେ ଗଳ୍ପ ନାଇଁ। ସଖା ହୋ, ଆଗ ଛୁଆ ବେଲର କଥା ମାରିଥିଲି ବାଜି ଗୁଟେ, ମାରିଥିଲି ବାଜି ଗୁଟେ। ସେ ପୁତନା କେବଳ ପୁତନାରେ ମାରି ଦେଇଥିଲି ମୁଇଁ। ନାଇଁ, ଯେତେବେଳେ କୃଷ୍ଣଙ୍କୁ ମାରିବା ଲାଗି ଦଶମୀରେ ବିଷ ଭାସିକି ଆଇଥିଲା, ସେ ବିଷକେ ଶୋଷି ଶୋଷି କରି ପ୍ରାଣକେ ବି ଶୋଷି ଦେଇଥିଲି। ଗୋଟେ କଥା ପରା, ଆଗ ଛୁଆ ଦିନର କଥା ମାରିଥିଲି ବାଜି ଗୁଟେ ଗୋ, ମାରିଥିଲି ବାଜି ଗୁଟେ। ଦେଖ ଫଟୋ କରି ମରା ପୁତନା ବାଇ। ବାବୁରେ, ମୋ ଭାଇ ଘରେ ମତେ ଗୋଟେ କଥାଟେ ପଚାରିଛନ୍। ସେ କଥା ତ କାହାକୁ କହିଦେଲା। ହେଲେ ମୁଇଁ ବି ଗୋଟେ କଥାଟେ ପଚାରିମି। ନାଇଁ କି ନି?
ଆମେ
ଏ ନବ ନବୀନା, ସୁନା ବରନା, ମତେ କହ, କହ କଥାଟେ।
ନାଇଁ କହିଲେ କାଁ କାଁ କରବ?
ତମର କିଆ ଲାଗି ଭାଇ ଶିଖିଲା।
ଆମ ଘରଟା
ସଖା, ଏ ନବ ନବୀନା, ସୁନା ବରନା, ମତେ କହ, କହ କଥାଟେ। ଆଗ ନାରୀ ମତେ ଥିଲା ଗୋ, ମୋ ସଖୀଟେ ନାଇଁ ମୋ ସଖୀଟେ। ନାରୀ ମତେ ଥିଲା ଗୋ, ମୋ ସଖୀଟେ, ଧନ ମୋ ସଖୀଟେ। ବାବୁ, ସେ ମହାସତୀ ଦିନଟେ କାଁ ବୋଇଲା? ସେ ମହାସତୀ ଦିନଟେ କାଁ ବୋଇଲା ଜାଣିଛ କେଁ?
କାଁ ବୋଇଲା?
ଗୁନ୍ଦରେ ନି ହରେ ବୁଆ କେ ହୋ?
ତୁଇ ଆର୍ କରୁଛୁ।
ହଁ, ହଁ। ଭାଇ ଗୋ, ସେ ସତୀ ଦିନଟେ କାଣା କରିଥିଲା?
କାଣା କରି ଗୋ?
ଆଗ ନବରୁ ପତିକ ମନ ପୁରୁ। ଆଗ କହ କେଉଁ ଏଟା କିଏ ଡରଲା ଜାଣିଛ?
କିଏ?
ସୂର୍ଯ୍ୟ ଦୀପ ସଖା ହୋ, ଆର୍ କାଁ ସେ ସତୀ?
କାଣା?
ସେ ତାର ଭଳିଆ ସତୀ ବି କେହି ଥିବେ।
ହଁ ପିଲା।
ଆଗୋ ଏଡ଼େ ବଡ଼ ସତୀରେ ଧନ କେ ଧନ ଥିଲା, ଗୁଟେ ରାତିକେ ସାତ ରାତି ବନା। ଏଡ଼େ ବଡ଼ ସତୀରେ ଧନ ଥିଲା, ଗୁଟେ ରାତିକେ ସାତ ରାତି ବନା। ସଖା ହୋ, ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗୋ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଏ ଗୀତେ
ବାବୁ,
ସେ କେଡ଼େ ବଡ଼ ସତୀ।
ହଁ।
ଯେ ଗୁଟେ ରାତିକେ 7 ଦିନ କରିଦେଇଥିଲା।
ହଁ।
7 ରାତ କରିଥିଲା ଖାଲି ରାତ।
ରାତ।
କେତେବେଳେ ସକାଳ ନି ପାଇ।
ଓଏ।
ସେଟା କେନ୍ ସତୀ?
କିଏ?
ଆର୍ କାଁ ଥରେ ଲାଗି ଗୋ ମାଇ?
କହିଦେ।
ସେଟା କେନ୍ ସତୀ, ତାର ନାଁ କାଣା, ସେ କାଁ ଥରେ ଗୁଟେ ରାତିକେ ସପ୍ତ ରାତି କରିଥିଲା?
ଯେ କଥା କହିଦେଲେ ତମେ ତମର ଘରକେ ଫିରିଯିବ ତ?
କିଏ ପଳାମୁ?
ସତ କରା।
ସତ କରା।
ଆମେ ଅସତିଆ ଜାତି।
ଜୁଡ଼ା ଫୁଟିଯିବା।
ପଟା ଛିଡ଼ିଯିବା।
ପଟା ହେଇଯିବା।
ଛିଡ଼ିଯିବା ଗୋ ମା।
ସତେ ଯିବ ତ? ସତେ ଯିବ? ତାହେଲେ କହି ଦଉଛେ। କହିବ। ବୈତରଣୀ ନଦୀ କୂଳରେ ଜଳ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ। আর ପୁତ୍ର ଏକ ଜନ୍ମ କଲେ ଛୋଟ ଯେ ବିଷ୍ଣୁ ଦାସ ତାର ନାମ। আর ଅନୁସୟାଙ୍କୁ ସେ ବିବାହ ହୋଇଥିଲେ।
ଓ।
আর ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ଭିକ୍ଷା ମାଗି ଯାଏ ନୀଳକଣ୍ଠ। ବାବୁ ଗୋ, ଭିକ୍ଷା ମାଗିଥିଲା ବେଳେ ଲକ୍ଷେ ବେଶ୍ୟାକୁ ନେତ୍ରେ ଦେଖିଲେ। ତାର ହେଲେ ମୋହିତ। ଆଉ ପତି କୁଆତି କହିଲେ କଣ ଦେଖ ଅନୁସୟାକୁ। ସେ ଲକ୍ଷେଇଆ ବେଶ୍ୟାକୁ ମତେ ଆଣିଦିଅ। ଆଉ ନହେଲେ ତେଜିବି ପ୍ରାଣ ସଜନୀ ମତେ ରଖିଆ ବେଶ୍ୟାକୁ ଆଣିଦିଅ।
ସେଟା କାଣା କରବେ ସେମାନେ?
ସେଟା ଆପଣ
ଆମେ କମିଟି ବାଲେ ଛାଡ଼ିଦେବୁ।
ସେଇ ସତୀ ଅନୁସୟା ଚିନ୍ତା କଲେ।
ସେ ଢୁକନ ନାଇଁ ତାର।
ଦୁଃଖେ ଅନୁସୟା ବିଚାର କଲା।
ଏଟା ନାଇଁ, ତାର ସଜା ଦିଆହେଲା, ତାକେ ଛାଡ଼ି ଦିଅ।
କାନ୍ଦିଲା।
ଆର୍ କାଣା, ତମେ କାଣା ଜେଲକେ ଫାଶୀ ନେବ?
ବେଶ୍ୟା ମନ ସଫା କଲା, ଏମିତି ଧୀରେ ବେଶ୍ୟା ପଚାରିଲା। ଆଉ କେଉଁ ପାଇଁ ମନ ସଫା କଲେ?
ତୁଇ ସେ କାଁ କରବା ଯେ ସେଟାକେ ଡାକି ସେ କାଁ ଉତରାବା କି କାଣା କରବା ଯେ
ସଖୀ କହିଲା ଗୋ ମୋହନ ସଖୀ କହିଲା।
କଲା।
ତାପରେ କାଁ ହେଲା ଜାଣିଛ? କାଁ ହେଲା ଗୋ? ସେଇ ସତୀ ଯେତେବେଳେ ପଚରାଲେ, ସେ ଲକ୍ଷ୍ମୀନା ବେଶ୍ୟା ଯେତେବେଳେ ସେ ସତୀଙ୍କୁ ପଚରାଲେ, କାଁ ହେଲା ପିଲା ବୋଇଲେ, ତାପରେ ଅନୁସୂୟା ତାଙ୍କୁ ଉତ୍ତର ଦେଲେ, ମୋ ପତି ଠାରେ ରଖିଲେ ମନ ଥରେ ଫିରାଇ ରଖ ଜୀବନ। ଶୁଣି ଲକ୍ଷ୍ମୀ କଲା ସମ୍ମତ। আর ବିଷ୍ଣୁ ଦାସ ଆଣ ଯା ତୁଇ ଯେ ବିଷ୍ଣୁ ଦାସକୁ ଆଣିଲେ। আর ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା। আর ପତି ପତ୍ନୀ ଫେରୁଥିଲେ ରାତେ ବାଟେ ଘଟଣା ଘଟିଲେ। ପତି ପତ୍ନୀ ଫେରୁଥିଲେ ରାତେ ବାଟେ ଘଟଣା ଘଟିଲେ। ଯେତେବେଳେ ପତି ପତ୍ନୀ ସେଇ ବେଶ୍ୟା ଠାରୁ ଶିକ୍ଷା ପାଇକରି ଫେରୁଛନ୍, ତାପରେ କାଁ ଘଟଣା ହେଲା ଜାଣିଛ? ସେବା ଯେ ଅଗ୍ନିକା ମହର୍ଷି ଦେଖ ଚୁଲିରେ ବସି ପାଉଥିଲେ କଷ୍ଟ। ଅଗ୍ନିକା ମହର୍ଷି ସେମାନେ ଚୁଲିରେ ବସିକରି କଷ୍ଟ ପାଉଛନ୍। আর ଦେଖି ନ ପାଇ ଅନୁସୟା ସତୀ ସେ ଚୁଲି କମରେ ପଡ଼ିଲା ଝୁଣ୍ଟି ଯେ ଋଷି ମରି କ୍ରୋଧମତୀ। আর ଅନୁସୟାଙ୍କୁ ସେ ବ୍ରହ୍ମେ ଶାପ୍ୟ ଦେଲେ। କିଏ ଶାପ୍ୟ ଦେଲା ବୋଲିଥିଲ ଯେ ସେଇ ଅଗ୍ନିକା ଋଷି ଅନୁସୟା ସତୀଙ୍କୁ ଶାପ୍ୟ ଦେଇଥିଲେ। କାଁ ବୋଲି ଶାପ୍ୟ ଦେଲେ? আর ନିଶ୍ଚୟ ମରିବ ସତୀ ପାଇଲେ ରାତି ବିଧବା ହେବୁ ଲୋ ସତୀ। ବିଧବା ହେବୁ ଲୋ ସତୀ ପାଇଲେ ରାତି। ନିଶ୍ଚୟ ମରିବ ସତୀ। ବାବୁ ଗୋ, ଯେତେବେଳେ ଋଷି ଶାପ୍ୟ ଦେଇଦେଲେ, କାଁ ହେଲା ଜାଣିଛ? କାଁ ହେଲା? ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷରେ ଋଷି ବିହିଲେ ଶାପ୍ୟ। ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। আর ନ ମରୁ ମୋର ପତି ନ ପାହ ହୁଏ ରାତି। আর ନ ପାହୁ ହୁଏ ରାତି। ନ ମରୁ ମୋର ପତି। କି ରାତି ହେଉ ସତ ରାତି ଯେ ସତୀ ମୁଁ ନାକ ଯାକୁ ସାରା ପୃଥିବୀ। ନାକ ଯାକୁ ସାରା ପୃଥିବୀ ମୋହନ ଗୋ, ନାକ ଯାକୁ ସାରା ପୃଥିବୀ। ଯେତେବେଳେ ସେହି ଅନୁସୟା ସତୀ ମୁଇଁ ଯଦି ସତେ ସତୀପଣରେ ଥିମି, ଗୋଟେ ରାତି ସତ ରାତି ହେଇଯିବା, ଅନ୍ଧକାର ହେଇଯିବା, କେତେବେଳେ ସକାଳ ନାଇଁ ପାହେ, ମୋର ପତି ବି ନାଇଁ ମରେ, ନ ପାହୁ ରାତି ନ ମରୁ ମୋର ପତି, ଖାଲି ସଂସାରଟା ପୁରା ଭାସି ଯାଉ ବୋଲି ଜାଣିଛ। ସୂର୍ଯ୍ୟ କାଣା ହେଲା ଜାଣିଛ? ସୂର୍ଯ୍ୟ ନ ଉଇଲା ଶୁଣିଲେ ସାପ୍ୟ, ସାରା ବ୍ରହ୍ମାଣ୍ଡ ହୋଇଲା ରକ୍ତ। ତାପରେ କିଏ ଡାକିଲେ ଜାଣିଛ? ବ୍ରହ୍ମା କହିଲେ ଅନୁସୟା ଶୁଣ, আর 12ଟା ମନ୍ତ୍ର ତୁ କର ବହନ ଧନ୍ୟ ତୋର ସତୀପଣ। আর ବିଧବା ନହିବୁ ବୈକୁଣ୍ଠେ ବସିବୁ, ତୁଇ ତ ବିଧବା ନହିବୁ ଗୋ, ସତୀ ବୈକୁଣ୍ଠେ ବସିବୁ। ତାପରେ କାଁ ହେଲେ ସେ ଦୁଇ ଜଣ ଜାଣିଛ? আর ପତି ପତ୍ନୀ ପେନି ଚନଲେ ଦୁଜନ ବୈକୁଣ୍ଠେ ପାଇଲେ ସ୍ଥାନ। ବୈକୁଣ୍ଠେ ପାଇଲେ ସ୍ଥାନ ରେ ଦୁଜନ, ବୈକୁଣ୍ଠେ ପାଇଲେ ସ୍ଥାନ। ବାବୁ ଗୋ, ଯେତେବେଳେ ବୈକୁଣ୍ଠରେ ସ୍ଥାନ ପାଇଲେ, ତାଙ୍କ କଥା ଶୁଣିକରି ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ହିସାବ ହେଲେ ସପରି। ତାପରେ ଯାଇକରି ସୂର୍ଯ୍ୟ ଉଇଁଲେ। ରାତିଟା ଯେତେବେଳେ ପାହିଗଲା, আর ଯାହା ଧ୍ୟାନ କଲେ ବିଧାତା ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା ଯେ আর କହୁ ବଞ୍ଚିଲେ ଲକ୍ଷ୍ମଣ। আর ରାମାୟଣ ବାଣୀ ସତୀତ୍ୱ କାହାଣୀ, ଗୀତା ରାମାୟଣ ବାଣୀ ଗୋ ପଦ ଯୋଡ଼ଇ ବିପିନ ପୁରାଣ ଏକ ଆଖ୍ୟାନ। ପଦ ଯୋଡ଼ଇ ବିପିନ ଏକ ପୁରାଣ ଆଖ୍ୟାନ। ହେଲା କି ଗୋ ପିଲା?
ହେବାଟା ହେଲା ଯେ,